ଯୋଗାଯୋଗ Abinash Mohanty, plot number 335, contact 9861016043।
ଆଜି ବଡ଼ମ୍ବା ବାଳିକା ଉଚ୍ଚ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବା ପରେ ବିଦ୍ୟାଳୟ କମିଟି ଓ ପ୍ରଧାନ ଶିକ୍ଷକଙ୍କ ଆନୁକୂଲ୍ୟରେ ଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ପ୍ରମୁଖଙ୍କ ଉପସ୍ଥିତିରେ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଅନୁସୂୟା ନାୟକ, ବିଡିଓ ଉତ୍କଳ ଆଚାର୍ଯ୍ୟ, ଭାରପ୍ରାପ୍ତ ବିଇଓ, ସ୍ଥାନୀୟ ଜନପ୍ରତିନିଧି ଶ୍ରୀ ମୁରଲୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ସରୋଜ ମିଶ୍ର, ସ୍କୁଲ କମିଟି ସଭାପତି ଶ୍ରୀ ତ୍ରିଲୋଚନ ରଣା, ଏବିଓ ଶ୍ରୀ ମତମାନ ସିଂ ବକ୍ତବ୍ୟ ରଖିଥିଲେ। ପୂର୍ବ ସଭାପତି ଶ୍ରୀ ମନୋଜ ପଟ୍ଟନାୟକ, ସମାଜସେବୀ ଶ୍ରୀ ରବୀନ୍ଦ୍ର ସାହୁ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଯୋଗଦେଇ ବିଧାୟକ ଶ୍ରୀ ମିଶ୍ର ସ୍ମାର୍ଟ ସ୍କୁଲରେ ଡିଜିଟାଲ ମୋଡରେ ପିଲାଙ୍କୁ ଶିକ୍ଷା ପ୍ରଦାନରେ ଅଧିକ ବୋଧଗମ୍ୟତା ଆସିବା ସହ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଉଦ୍ୟମ, ଘରେ ଅଭିଭାବକମାନଙ୍କ ପିଲାଙ୍କ ଉପରେ ନଜର, ତଦବିର ଗୁଣାତ୍ମକତା ଶିକ୍ଷାଦାନ କ୍ଷେତ୍ରରେ ସଫଳତା ଆଣିପାରିବ ବୋଲି କହିଥିଲେ।
ଖୁସିର କଥା ଯେ ବଡ଼ମ୍ବାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ତାକୁ ପ୍ରାଥମିକ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ଉଦ୍ଘାଟିତ ହେବା ଘୋଷିତ ହୋଇଛି ଗଲା 11 ତାରିଖ। ଏବଂ ବର୍ଷା ଯୋଗୁଁ ଏହାର ଶୁଭାରମ୍ଭ, ତାପରେ ପିଲାମାନଙ୍କ ପ୍ରବେଶ, ଗୃହ ପ୍ରବେଶ ଏସବୁ ହେଇନଥିଲା। ତେଣୁ ଆଜି ଯେଉଁ ଆମ ପରମ୍ପରା ଅଛି, ରୀତିନୀତି, ହୋମ ହେଇକରି ଆଜି ତାର ଶୁଭାରମ୍ଭ ଆମ ପିଲାମାନଙ୍କର, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଶୁଭେଚ୍ଛୁ, ଆଲୁମିନି ଆସୋସିଏସନ୍ ସେମାନଙ୍କର ଉପସ୍ଥିତିରେ ତାହା ଆଜି ସମ୍ପାଦିତ ହୋଇଛି। ଏବଂ ଏଇ ଉପଲକ୍ଷେ ମଧ୍ୟ ଯେ ସୁରଭିରେ ଯେଉଁମାନେ ସବୁ ପୁରସ୍କାର ପାଇଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ସେମାନେ ମଧ୍ୟ ପୁରସ୍କୃତ ହେଲେ। ବର୍ତ୍ତମାନ ଏଇ ପ୍ରାୟ 70 ଲକ୍ଷ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ସରିଲାଣି। ବାକି କେତେ ବିଲ୍ ପେଣ୍ଡିଂ ଅଛି ସେଇ ଅନୁସାରେ ଏକୁ, କାହିଁକିନା ବିଭିନ୍ନ ଦେଖିବେ ଯେ କେବଳ ସ୍ମାର୍ଟ କ୍ଲାସରୁମ୍ ନୁହେଁ, ଇ ଲାଇବ୍ରେରୀ ନୁହେଁ, ଲାବୋରେଟୋରୀ ନୁହେଁ, ତା ସାଙ୍ଗରେ ଆମର ଯେଉଁ ଟେବୁଲ୍ ଟେନିସ୍ ବୋର୍ଡ଼ଠୁ ଆରମ୍ଭ କରି, କୋର୍ଟଠୁ ଆରମ୍ଭ କରି ଏବଂ ଇଏ ଯେଉଁ ଡାଇଲାପିଡେଟେଡ୍ କଣ୍ଡିସନ୍ ଥିଲା, ତାର ଫ୍ଲୋରିଂକୁ ନେଇକି, ଆକ୍ସେସ୍ ଟୁ ରୋଡ଼ ଗେଟ୍ଠୁ ନେଇକି, ପଛପଟ ପାଚେରୀଠୁ ନେଇକି, ଟଏଲେଟ୍ଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଜାଗାରେ ଆବଶ୍ୟକତା ସବୁ ଅଛି, କେବଳ ନବମ ଦଶମ ଶ୍ରେଣୀ ପାଇଁ ନୁହେଁ, ଅନ୍ୟ ଶ୍ରେଣୀ ତା ମଧ୍ୟ ହେଇଛି।
ଆଜି ବଡ଼ମ୍ବା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଏହି ସ୍କୁଲଟି ଯାଇଛି। ଏଥିରେ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ ଦୁଇଟି ସ୍ମାର୍ଟ କ୍ଲାସରୁମ୍, ଗୋଟିଏ ଇ ଲାଇବ୍ରେରୀ, ଗୋଟିଏ ଲାବୋରେଟୋରୀ, ଏଇଭଳି ଚାରୋଟି ସ୍କୁଲକୁ କ୍ଲାସକୁ ରୂପାନ୍ତରିତ କରାଯାଇଛି ତଥା ଏହି ସ୍କୁଲର ପରିସରକୁ ବଡ଼ ସୁନ୍ଦର ଏବଂ ସରସ କରାଯାଇଛି। ଯାହା ସ୍ୱପ୍ନ ଥିଲା, ଆଜି ବାସ୍ତବତାରେ ପରିଣତ ହୋଇଛି।
ଚେୟାରମ୍ୟାନ୍ ଓ ଅନ୍ୟ ଅତିଥିମାନେ ଶୁଭେଚ୍ଛା ଜଣାଇଥିଲେ। ବିଦ୍ୟାଳୟ କମିଟି ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକ ସ୍ୱାଗତ ଜଣାଇଥିଲେ। ବିଡିଓ ଶ୍ରୀ ଆଚାର୍ଯ୍ୟ ଭିତ୍ତିଭୂମିର ଉନ୍ନତିକରଣ ପାଇଁ କରାଯାଇଥିବା କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ଏହି ଅବସରରେ ଛାତ୍ରମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସୁରଭିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ସାର୍ଟିଫିକେଟ୍ ବିଧାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ବଡ଼ମ୍ବାରୁ ଶକ୍ତିଶ୍ୱର ରଣାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମନ୍ଦାକିନୀ ଏଣ୍ଟରପ୍ରାଇଜେସ୍। ଏଠାରେ ପ୍ଲାଏ, ଲାମିନେଟ୍ସ, ଫେଭିକଲ ସୁଲଭ ଦରରେ ମିଳେ। ତା ସାଙ୍ଗକୁ ଇଣ୍ଟେରିୟର ଡିଜାଇନ୍ ବି କରାଯାଏ। ଡିସକାଉଣ୍ଟ 10%। ଯୋଗାଯୋଗ Abinash Mohanty, plot number 335, district centre, Chandrasekharpur, Bhubaneswar, Acharya Harihar ମହାବିଦ୍ୟାଳୟ ସାମ୍ନା। କଣ୍ଟାକ୍ଟ 9861016043।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।